ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ତ ଆଉ କ'ଣ କହିବି ନା, ଆପଣମାନଙ୍କର ଲାଇକ୍ ଓ କମେଣ୍ଟ ହିଁ ଆମର ମୋଟିଭେସନ୍। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଲୋଚନା ଆଜି ଚକୋଲେଟ୍ ଆପ୍ ବିଷୟରେ। ତ ଦେଖନ୍ତୁ, ଏଠି ଦୁଇଟି ଇଣ୍ଟରଫେସ୍ ଦୁଇଟି ଦେଖାଉଛି ଆପଣଙ୍କର। ଚକୋଲେଟ୍ ଆପ୍ ଓପନ୍ କଲା ପରେ ଦେଖିବେ, "Click here to enroll for new training, you are doing to one training." ତ ଆପଣ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ନିଶ୍ଚିତ ତୁରନ୍ତ ଏଇଠି କମ୍ପ୍ଲିଟ୍ କରନ୍ତୁ ରେଜିଷ୍ଟ୍ରେସନ୍ଟିକୁ। ତ ଆପଣ ଏମିତି ସ୍କ୍ରଲ୍ କରି କରି ଯିବେ, ଆପଣଙ୍କର ଓସେପାର ଯେଉଁ ପ୍ରୋଗ୍ରାମଟି ଅଛି ସେଇ ପ୍ରୋଗ୍ରାମକୁ ଯିବେ ସ୍କ୍ରଲ୍ କରି କରିକି। ତ ଆପଣଙ୍କୁ ସେଇଠି ଦିଆଯିବ, ଆପଣଙ୍କୁ ସେଇଠି ସେଇଟା ଫ୍ରି ଅଫ୍ କଷ୍ଟ ରହିଛି। ତ ଏଠି ମୋତେ ଦେଖାଉ ନାହିଁ, କାହିଁକିନା ଯେହେତୁ ମୁଁ ଅଲରେଡ଼ି ରେଜିଷ୍ଟର କରିସାରିଛି। ତ ଏମିତି ଦେଖିବେ, ଆପଣ ନିଶ୍ଚିତ ଭାବେ ପାଇବେ ସେଠି। ତ ଆଉ ଗୋଟିଏ ରହିଛି "You are doing one training." ତ ଦେଖନ୍ତୁ, ଏଠି ଆପଣଙ୍କର ଟ୍ରେନିଂରେ ଇଣ୍ଟରଫେସ୍ରେ ରହିଛି ଏନରୋଲ୍, ଅନଗୋଇଂ ଆଣ୍ଡ କ୍ଲୋଜ୍ଡ। ତ ଆପଣ ଏଇଠି ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଯଦି ଗତ ଟ୍ରେନିଂଟି କମ୍ପ୍ଲିଟ୍ କରିପାରିନାହାନ୍ତି, ତ ଆପଣଙ୍କୁ ଗୋଟେ ସୁଯୋଗ ରହିଛି। କ୍ଲୋଜ୍ଡ ହାତ ମାରନ୍ତୁ, ଦେଖିବେ ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଭିଡ଼ିଓ କିପରି କରିବେ। ତ ମୋର ଏଇଟା ଆଉ ଗୋଟିଏ ଥିଲା ହେଉଛି ରେଜିଷ୍ଟ୍ରେସନ୍। ଦେଖନ୍ତୁ, ମୁଁ ଭ୍ୟୁ କଲି ବା ଏଠି ଆମେ ଦେଖନ୍ତୁ, ବିଗିନିଂ ପାଇଁ ଅଲରେଡ଼ି ମୁଁ କରିସାରିଛି, ଏଠି ରିଡ୍ ହେବା ପାଇଁ କରିସାରିଛି। ତ ଦେଖନ୍ତୁ, ଏଠି ରହିଛି ମୋର 4% କରେଣ୍ଟ ପ୍ରୋଗ୍ରେସ୍ ରହିଛି। ତ ମୁଁ କେମିତି କରିବି ନା, ମୁଁ ଆପଣମାନଙ୍କର ଯଦି ଏଇଟା ନ ଦେଖନ୍ତୁ, ଆପଣ ସେଠି ଷ୍ଟାର୍ଟ କଲେ ଆପଣଙ୍କର ଲୋଡ଼ିଂ ହେଇଯିବ। ତ ଦେଖନ୍ତୁ, ମୁଁ ଏଟାକୁ କେମିତି ପ୍ରୋଗ୍ରେସ୍ କରୁଛି। ତ ଦେଖନ୍ତୁ, ମୁଁ ଏଇଟା ପଢ଼ି ସାରିଲି, ତ କ୍ଲୋଜ୍ କଲି। ତ ମୋର ଏଠି ପ୍ରୋଗ୍ରେସ୍ ଇନକ୍ରିଜ୍ କରୁଛି କି ନାହିଁ ଦେଖିବି। ତ ଦେଖନ୍ତୁ, ଏମିତି 6% ହେଇଯାଇଛି। ମୁଁ ଏମିତି ଆପଣମାନଙ୍କୁ କହିଦେଲି, ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଇଏ ଗୋଟିଏ ଥିଲା ଆପଣଙ୍କର ଇନଫର୍ମେସନ୍। ତ ଆଉ ଗୋଟିଏ ଇନଫର୍ମେସନ୍ ରହିଛି, ଆପଣ ଏମିତି ଇଏ ଟ୍ରେନିଂଟି ମଧ୍ୟ କମ୍ପ୍ଲିଟ୍ କରି ଲାଭ ଉଠାଇ ପାରିବେ। ତ ଆହୁରି ଗୋଟିଏ ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଇନଫର୍ମେସନ୍ଟି କ'ଣ ରହିଛି। ତ ଦେଖନ୍ତୁ, ଓସେପାର ନୋଟିଫିକେସନ୍ ଆସିଯାଇଛି। ତ ଆପଣଙ୍କର କ'ଣ କ'ଣ ସୂଚୀ ରହିଛି, ମାନସିକ ସ୍ୱାସ୍ଥ୍ୟ ସଚେତନତାର କାଲି ଯାହା ଷ୍ଟାର୍ଟିଂ ହେବ, ପ୍ରଶିକ୍ଷଣ ପରିଚୟ 1 ଆୱାର, ମାନସିକ ସ୍ୱାସ୍ଥ୍ୟକୁ ବୁଝିବା 1.5 ଆୱାର ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା 2.5 ଆୱାର, ବିଦ୍ୟାଳୟ ଓ ଶିକ୍ଷକଙ୍କ ଭୂମିକା 3 ଆୱାର୍ସ ଆଉ କୋଭିଡ଼ ଏବଂ ମାନସିକ ସ୍ୱାସ୍ଥ୍ୟ 2.5 ଆୱାର। ପ୍ରଶିକ୍ଷଣ ପରବର୍ତ୍ତୀ ପରୀକ୍ଷା ରହିଛି ଆପଣଙ୍କର 30 ମିନିଟ୍ସ। ତ ଏ ରହିଛି ଆପଣଙ୍କର ନିର୍ଦ୍ଦିଷ୍ଟ ସୂଚନାଟି। ତ ଆପଣମାନେ କହି ରଖିଲେ ଏଇଟା। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲଟି ଭିଜିଟ୍ କରୁଥାନ୍ତୁ। ପୁଣି ଆସିବି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଚାହିଁଲେ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ରହିଛି ଆପଣଙ୍କର ଏନରୋଲମେଣ୍ଟ ପ୍ରୋସେସଟି, ଆପଣ ଦେଖିପାରିବେ। ତ ସେଥିପାଇଁ ଆମେ ଏବେ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଇଛୁ। ତ ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯୋଗ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦେଇ ଭିଡ଼ିଓଟି ସେୟାର କରି ଅନ୍ୟମାନଙ୍କ ସହିତ ଇନଫର୍ମେସନ୍ ବାଣ୍ଟନ୍ତୁ। ରହିଲି, ଜୟ ଜଗନ୍ନାଥ।